ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଏଲ୍ ନିନୋର ମୁକାବିଲା କରିପାରିବ କି ବଙ୍ଗୋପସାଗର? ଓଡ଼ିଶାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ପାଣିପାଗ ବିଜ୍ଞାନୀ। ତେବେ କ'ଣ ରହିଛି ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆଗକୁ ଆହୁରି 2 ଦିନ ପୁଣି ଭୟଙ୍କର କାଳବୈଶାଖୀ, ଯାହାକି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହାଇ ଆଲର୍ଟ। ତେବେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଗକୁ ମୌସୁମୀ ଏଲନିନୋ ମଧ୍ୟରେ ହେବ ମହାଲଢ଼େଇ, ହେଲେ ବଳି ପଡ଼ିବ କିଏ? କାହାର ପଲ୍ଲା ହେବ ଭାରି? ବଙ୍ଗୋପସାଗର ଏଲ୍ ନିନୋର ମୁକାବିଲା କରିପାରିବ କି? ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ପଶୁପାଳକଙ୍କ ମତରେ କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆନୁଷ୍ଠାନିକ ଆଗମନ ଚଳିତ 2026 ସିଜନର ଏକ ମୁଖ୍ୟ ବୈଶିଷ୍ଟ୍ୟକୁ ଦର୍ଶାଉଛି। ତେବେ ମେ ମାସର ଅନେକ ପୂର୍ବାନୁମାନର ଆଶା କରାଯାଉଥିଲା ଯେ ଆରବ ସାଗର ଏବଂ ବଙ୍ଗୋପସାଗର ଉଭୟ ଶାଖା ଏକା ସଙ୍ଗେ ଶକ୍ତିଶାଳୀ ହୋଇ ଭାରତରେ ମୌସୁମୀକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇବେ, କିନ୍ତୁ ତାହା ହେଲା ନାହିଁ। ଏହା ବଦଳରେ ଆରବ ସାଗର ଶାଖା ପ୍ରଥମେ ସକ୍ରିୟ ହେଲା ଏବଂ ନିଜର ବଳରେ ମୌସୁମୀ ଆଗମନ ପାଇଁ ଆବଶ୍ୟକ ସ୍ଥିତି ସୃଷ୍ଟି କଲା। ବିଷୁବରେଖା ଅତିକ୍ରମ କରୁଥିବା ଶକ୍ତିଶାଳୀ ବାୟୁ ପ୍ରଭାବ, ସକ୍ରିୟ ସୋମାଲି ଜେଟ୍, ନିରନ୍ତର ଆର୍ଦ୍ରତା ଏବଂ କେରଳ ଲକ୍ଷାଦ୍ୱୀପ ଅଞ୍ଚଳରେ ଲଗାତାର ବର୍ଷା ଯୋଗୁଁ ଧୀରେ ଧୀରେ ମୌସୁମୀ ଆଗମନ ପାଇଁ ଆବଶ୍ୟକ ବାୟୁ ପ୍ରଭାବ ପ୍ରକ୍ରିୟା ସକ୍ଷମ ହେଲା। ଅପେକ୍ଷାଗତ ଭାବେ ବଙ୍ଗୋପସାଗରରେ ପ୍ରଚୁର ଜଳୀୟ ବାଷ୍ପ ରହିଥିଲେ ମଧ୍ୟ ଏହା ବ୍ୟାପକ ଅଞ୍ଚଳରେ ବିକ୍ଷିପ୍ତ ହୋଇ ରହିଥିଲା। ପୂର୍ବ ଭାରତକୁ ମୌସୁମୀର ଅଗ୍ରଗତି ତ୍ୱରାନ୍ୱିତ କରିବା ପାଇଁ ଯେଉଁଭଳି ଏକ ସୁସଂଗଠିତ ଓ ଘନୀଭୂତ ଲଘୁଚାପ କ୍ଷେତ୍ର ଆବଶ୍ୟକ, ତାହା ସୃଷ୍ଟି ହୋଇପାରିନଥିଲା। ଫଳସ୍ୱରୂପ ବଙ୍ଗୋପସାଗରୀୟ ଶାଖା ସଂଗଠିତ ହେବା ପ୍ରକ୍ରିୟାରେ ରହିଥିବା ବେଳେ କେରଳରେ ମୌସୁମୀ ଆଗମନ ହୋଇଥିଲା। ତେବେ ଏହି କାରଣରୁ ମେ ମାସରେ ମୌସୁମୀ ଆଗମନର ପୂର୍ବାନୁମାନ ତାରିଖ ବାରମ୍ବାର ବଦଳିଥିଲା ଏବଂ ପୂର୍ବ ଭାରତ ପାଇଁ ଅନିଶ୍ଚିତତା ଏବେ ମଧ୍ୟ ଅଧିକ ରହିଛି। ତେବେ ଯେତେବେଳେ କି ବଙ୍ଗୋପସାଗର ଏଲ୍ ନିନୋ ସହିତ ଲଢ଼ିଥିବା ଓଡ଼ିଶା ପାଇଁ ଏଲ୍ ନିନୋର ଶକ୍ତି ଅପେକ୍ଷା ବଙ୍ଗୋପସାଗରର ସ୍ଥିତି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଅତୀତର ଅନୁଭବରୁ ଜଣାପଡ଼ୁଛି ଯେ ଏକ ଶକ୍ତିଶାଳୀ ଏଲ୍ ନିନୋ ବର୍ଷ ହେଲେ ହିଁ ଯେ ରାଜ୍ୟରେ ସ୍ୱାଭାବିକଠାରୁ ଅତି କମ୍ ବର୍ଷା ହେବ, ତାହା ନୁହେଁ। 1997 ମସିହାର ମୌସୁମୀ ଏହାର ସବୁଠାରୁ ବଡ଼ ଉଦାହରଣ। ତେବେ ଇତିହାସର ଅନ୍ୟତମ ଶକ୍ତିଶାଳୀ ଏଲ୍ ନିନୋ ସତ୍ତ୍ୱେ ବଙ୍ଗୋପସାଗରରେ ସକ୍ରିୟ ପାଣିପାଗ ପ୍ରକ୍ରିୟା ଏବଂ ମୌସୁମୀ ଟ୍ରଫ୍ର ଅନୁକୂଳ ସ୍ଥିତି ଯୋଗୁଁ ପୂର୍ବ ଭାରତରେ ଭଲ ବର୍ଷା ହେଉଥିଲା। ବଙ୍ଗୋପସାଗର ପ୍ରଶାନ୍ତ ମହାସାଗରୀୟ ଏଲନିନୋର ପ୍ରଭାବକୁ ସଫଳତାର ସହିତ ରୋକିପାରୁଥିବାରୁ ଓଡ଼ିଶା ବଡ଼ ଧରଣର ମରୁଡ଼ି ସ୍ଥିତିରୁ ରକ୍ଷା ପାଇଥିଲା। କିନ୍ତୁ 2015 ମସିହାରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଥିଲା। ଏହି ବର୍ଷ ମଧ୍ୟ ଏଲନିନୋ ଶକ୍ତିଶାଳୀ ରହିଥିଲା, କିନ୍ତୁ ଏହାର ପ୍ରଭାବକୁ କମାଇବା ପାଇଁ ବଙ୍ଗୋପସାଗର ସେତେଟା ସକ୍ରିୟ ନଥିଲା। ଓଡ଼ିଶାରେ କୌଣସି ମହାମରୁଡ଼ି ହୋଇନଥିଲେ ମଧ୍ୟ ବର୍ଷା ଅନିୟମିତ ହୋଇଯାଇଥିଲା। ଖରାଟିଆ ପାଗର ଅବଧି ବୃଦ୍ଧି ପାଇଥିଲା ଏବଂ କେତେକ ଜିଲ୍ଲାରେ କୃଷିଭିତ୍ତିକ ସମସ୍ୟା ଦେଖାଦେଇଥିଲା। ଏହି ଦୁଇଟି ଭିନ୍ନ ବର୍ଷରୁ ସ୍ପଷ୍ଟ ସୂଚନା ମିଳେ ଯେ ବଙ୍ଗୋପସାଗରର ସକ୍ରିୟତା ଏଲନିନୋର ଆଞ୍ଚଳିକ ପ୍ରଭାବକୁ ବହୁ ପରିମାଣରେ ବଦଳାଇ ଦେଇପାରେ ଏବଂ କେତେକ କ୍ଷେତ୍ରରେ ଏହାର କୁପ୍ରଭାବକୁ ସମ୍ପୂର୍ଣ୍ଣ ନଷ୍ଟ ମଧ୍ୟ କରିଦେଇପାରେ। 1997 ଏବଂ 2015 ବର୍ଷକୁ ଉଦାହରଣ ସ୍ୱରୂପ ଗ୍ରହଣ କରାଯାଏ, କାରଣ ଏହି ଦୁଇ ବର୍ଷ ଏଲନିନୋ ସହିତ ବଙ୍ଗୋପସାଗରର ଭିନ୍ନ ଭିନ୍ନ ସକ୍ରିୟତାକୁ ଦର୍ଶାଇଥାଏ। ଯଦି କୌଣସି ଦୁଇଟି ମୌସୁମୀ ସମ୍ପୂର୍ଣ୍ଣ ସମାନ ଭାବେ ଗତି କରେ ନାହିଁ, ତଥାପି ଏହିପରି ତୁଳନା ସମ୍ଭାବ୍ୟ ବିପଦର ଆକଳନ କରିବାରେ ସାହାଯ୍ୟ କରେ। ସେହିପରି ନମ୍ବର 3 କାରଣ ହେଉଛି 2026 ମୌସୁମୀ ଓଡ଼ିଶାରେ କିପରି ଶେଷ ହୋଇପାରେ। ଚଳିତ 2026 ବର୍ଷ ପାଇଁ ମୁଖ୍ୟ ପ୍ରଶ୍ନ ହେଉଛି, ବଙ୍ଗୋପସାଗରର ପୁଣି ଥରେ ବିକଶିତ ହେଉଥିବା ଏଲନିନୋର ପ୍ରଭାବକୁ ରୋକିବାରେ ସଫଳ ହେବ କି? ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏବଂ ପ୍ରମୁଖ ବିଶ୍ୱସ୍ତରୀୟ ମଡେଲଗୁଡ଼ିକର ସୂଚନା ଅନୁଯାୟୀ ବର୍ତ୍ତମାନ ଦୁଇଟି ମୁଖ୍ୟ ସମ୍ଭାବନା ଦେଖାଯାଉଛି। ପ୍ରଥମ ସମ୍ଭାବନା, ପ୍ରାୟ 40ରୁ 45% ସମ୍ଭାବନା, ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସରେ ବଙ୍ଗୋପସାଗରୀୟ ଶାଖା ଶକ୍ତିଶାଳୀ ହେବ ଏବଂ ଏଠାରେ ବାରମ୍ବାର ଲଘୁଚାପ ସହିତ ଗୋଟିଏ କିମ୍ବା ଦୁଇଟି ବଡ଼ ଅବପାତ ସୃଷ୍ଟି ହୋଇପାରେ, ପୂର୍ବ କିମ୍ବା କେନ୍ଦ୍ରୀୟ ଭାରତ ଆଡ଼କୁ ଗତି ମଧ୍ୟ କରିପାରେ। ଏପରି ହେଲେ ଏଲନିନୋ ସତ୍ତ୍ୱେ ଓଡ଼ିଶାରେ ସାମଗ୍ରିକ ଭାବେ ସ୍ୱାଭାବିକ, ଯାହାକି ନିୟର ନର୍ମାଲ ବର୍ଷା ହେବ। ବର୍ଷା ଆଞ୍ଚଳିକ ବଣ୍ଟନ ଅସମାନ ରହିଲେ ମଧ୍ୟ ଅଧିକାଂଶ ଜିଲ୍ଲାରେ କୃଷି ଉପରେ ଏହାର ବିଶେଷ କୁପ୍ରଭାବ ପଡ଼ିବ ନାହିଁ। ଦ୍ୱିତୀୟ ସମ୍ଭାବନା, ପ୍ରାୟ 55ରୁ 60% ସମ୍ଭାବନା, ବଙ୍ଗୋପସାଗର କେବଳ ମଧ୍ୟମ ଧରଣର ସକ୍ରିୟ ରହିବ ଏବଂ ବିକଶିତ ହେଉଥିବା ଏଲନିନୋର ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ରୋକିବାରେ ବିଫଳ ହେବ। ଏହି ସ୍ଥିତିରେ ଓଡ଼ିଶାରେ ବିଶେଷ କରି ପଶ୍ଚିମ ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକଠାରୁ ସାମାନ୍ୟ କମ୍, ଯାହାକି ମଡରେଟଲି ବିଲୋ ନର୍ମାଲ ବର୍ଷା ହେବାର ସମ୍ଭାବନା ଅଧିକ ରହିବ। ଏହି ପରିପ୍ରେକ୍ଷୀରେ ବର୍ଷାର ମୋଟ ପରିମାଣ ଅପେକ୍ଷା ଫସଲ ବୃଦ୍ଧିର ଗୁରୁତ୍ୱପୂର୍ଣ୍ଣ ସମୟରେ ଦୀର୍ଘ ଦିନ ଧରି ବର୍ଷା ନହେବା, ଯାହାକି ଚାଷ ପାଇଁ ବଡ଼ ଚିନ୍ତାର କାରଣ ସାଜିପାରେ। ବର୍ତ୍ତମାନ ସୂଚନା ଅନୁଯାୟୀ ଚଳିତ ବର୍ଷ 1997 ଭଳି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ କିମ୍ବା ଏକ ଭୟଙ୍କର ମରୁଡ଼ି ହେବ।
ଏହି ଦୁଇଟି ଚରମ ସ୍ଥିତିର କୌଣସି ସ୍ପଷ୍ଟ ସଂକେତ ନାହିଁ। ଏହାର ସବୁଠାରୁ ସମ୍ଭାବ୍ୟ ଫଳାଫଳ ଏହି ଦୁଇଟି ସୀମା ମଧ୍ୟରେ ରହିବ। ଏହି ସିଜନରେ ବର୍ଷାର ଅନିୟମିତତା ବୃଦ୍ଧି ପାଇବ ଏବଂ ସାମୟିକ କୃଷିଭିତ୍ତିକ ଚାପ ଦେଖାଦେବ। ମୁଖ୍ୟ ମୌସୁମୀ ମାସଗୁଡ଼ିକରେ ବଙ୍ଗୋପସାଗରର କେତେକ ସୁସଂଗଠିତ ଭାବେ ପାଣିପାଗ ପ୍ରକ୍ରିୟା ସୃଷ୍ଟି କରୁଛି, ତାହା ଉପରେ ହିଁ ଓଡ଼ିଶାର ଚୂଡ଼ାନ୍ତ ପାଗ ନିର୍ଭର କରେ। ସେପଟେ ଆସନ୍ତା 2 ଦିନ ଆହୁରି ଭୟଙ୍କର କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଇଛି।